ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଗୋଟେ ସୁନ୍ଦର ଭିଡ଼ିଓଟେ। ତେଣୁକରି ଆଜି ଗୁରୁ ଦିବସ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁକରି ବର୍ତ୍ତମାନ ଗୁରୁ ଦିବସରେ ମୋ ସ୍କୁଲର ଛୁଆମାନେ ବର୍ତ୍ତମାନ ମୋ ପାଇଁ ଅପେକ୍ଷା କରିଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସ୍କୁଲ ଆଡ଼କୁ ଆଗମନ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଛୋଟ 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 ପିଲାଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବେ ଆଉ ତାଙ୍କୁ ଏନକରେଜ୍ କରାଇବେ, ଯାହାଦ୍ୱାରା କି ସେମାନେ ଆହୁରି ଆଗକୁ, ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁକରି ସେମାନେ ଆହୁରି ଆଗକୁ ଯିବେ। ତେଣୁକରି ମୁଁ ବି ବର୍ତ୍ତମାନ ଏ ଗୁରୁ ଦିବସରେ ମୋର ଗୁରୁ, ହାଇସ୍କୁଲର ଗୁରୁ ଶ୍ରୀଯୁକ୍ତ ବସନ୍ତ ବେହେରାଙ୍କ ପାଦ ତଳେ ମୁଣ୍ଡିଆ, ତା ସହିତ ମୋର କଲେଜ କ୍ୟାରିୟରର ଗୁରୁ ଶ୍ରୀଯୁକ୍ତ ନବୀନ କୁମାର ପରିଡ଼ା, ଅଜିତ କୁମାର ଦାସ, ତା ସହିତ ସୁକେଶ କୁମାର ପଣ୍ଡା, ଏମିତି ଅନେକ ଗୁରୁ ଅଛନ୍ତି। ତାଙ୍କ ପାଦ ତଳେ ମଧ୍ୟ ମୋର ନତମସ୍ତକ। ଆଜି ଗୁରୁ ଦିବସରେ ମୋ ଗୁରୁ ଶ୍ରୀଯୁକ୍ତ ଅଜିତ ଦାସ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଶ୍ରୀଯୁକ୍ତ ବିଜୟ ମହାନ୍ତି ଆମ ଗହଣରେ ନାହାନ୍ତି। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ଅଜିତ ଦାସ, ବିଜୟ ମହାନ୍ତି ଏମାନେ ସମସ୍ତେ ଆମର ଗୁରୁ ଥିଲେ। ତେଣୁକରି ସେ ଆଜି ଏ ଇହଧାମ ତ୍ୟାଗ କରିଛନ୍ତି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଆଜି ମୋ ଭଳି ଗୋଟେ ମଣିଷକୁ ତିଆରି କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ। ତେଣୁକରି ଆସନ୍ତୁ, ବର୍ତ୍ତମାନ ବୁଲିଯିବା ନଟିଆପାଳ ସ୍କୁଲ, ଯେଉଁଟାକି ମୋର ମଧୁସୂଦନ ନୋଡ଼ାଲ UPME school. ସେଇଟା ହେଉଛି ମୋ ସ୍କୁଲ। ଯିବା, ବର୍ତ୍ତମାନ ପିଲାମାନେ ଅପେକ୍ଷା କରିକି ଅଛନ୍ତି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନଟିଆପାଳ ସ୍କୁଲ, ଯେଉଁଟାକି ମୋ ସ୍କୁଲ, ମୋ ପିଲାମାନେ ମୋତେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କ ପାଖକୁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ନଟିଆପାଳ ଅଭିମୁଖେ ଯାତ୍ରା। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି ଆଜିରେ ମୁଁ ଏଇ ଜାଗାରେ। ଆଜି ଗୁରୁ ଦିବସଟା ଆପଣମାନଙ୍କ ପାଇଁ ଗୋଟେ ନିଆରା ଉତ୍ସବ। ତେଣୁକରି ଗୁରୁ ଆଉ ଶିଷ୍ୟର ଭୂମିକା ବହୁତ ଆଗରେ। ତେଣୁକରି ଗୁରୁ ନଥିଲେ ଦୁନିଆର ଆଲୋକ ଦେଖାଇବା ପାଇଁ କେହି ନଥାନ୍ତି। ତେଣୁକରି ସେଇଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ଆସନ୍ତୁ ଯିବା ଆମର ଏଇ କୁନି କୁନି ପିଲାମାନଙ୍କ ପାଖରେ ଆଜି ଦିନଟି ଏଇ ବ୍ଲଗ ମାଧ୍ୟମରେ କାଟିଦେବା। ଆପଣ ଅଭିମୁଖେ ଯାତ୍ରା। ଏଇଟା ହେଉଛି ଆମର ଯେଉଁ ସ୍କୁଲର, ନଟିଆପାଳ ସ୍କୁଲ ଯିବାର ରାସ୍ତା ଇଏ। ଏ ରାସ୍ତା ଧାରେ ଧାରେ ବର୍ତ୍ତମାନ ଆମେ ଚାଲିଛେ। ଯାଇକି ବର୍ତ୍ତମାନ ନଟିଆପାଳ ମଧୁସୂଦନ ସ୍କୁଲରେ ପହଞ୍ଚିବା। ଦେଖିବା ମଧୁସୂଦନ ନୋଡାଲ ସ୍କୁଲ ସୁନ୍ଦର। ଆମ ପିଲାମାନଙ୍କର କାରୁକାର୍ଯ୍ୟ ବି ଆପଣମାନଙ୍କୁ ଆଜି ଦେଖାଯିବ। ଆପଣମାନେ ଦେଖିବେ, ଜାଣିବେ, ପିଲାମାନଙ୍କୁ ଏନକରେଜ୍ କରାଇବେ। ପିଲାମାନେ ଯେତେ ଏନକରେଜ୍ ହେବେ, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁକରି ପିଲାମାନଙ୍କୁ ଯେତେ ଏନକରେଜ୍ କରାଇବେ, ପିଲାମାନେ ଆପଣମାନଙ୍କ ଗୁରୁଙ୍କର ନାଁ ରଖିବା ସଙ୍ଗେ ସଙ୍ଗେ ବାପା ମା ସମସ୍ତଙ୍କର ନାଁ ରଖିବେ। ତେଣୁକରି ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣାର ଉତ୍ସ ଆପଣମାନେ ହିଁ ସହାୟକ ହେବେ। ଫାଇନାଲି ମୁଁ ଆସି ନଟିଆପାଳ ସ୍କୁଲରେ ବର୍ତ୍ତମାନ ପହଞ୍ଚିଗଲି। ଏଇଟା ହେଉଛି ନଟିଆପାଳ ସ୍କୁଲ, ଦେଖନ୍ତୁ। ମୁଁ ଆସିକି ନଟିଆପାଳ ସ୍କୁଲରେ ପହଞ୍ଚିଲି। ଛୁଆମାନେ ଆସିଛନ୍ତି ବର୍ତ୍ତମାନ ଶୁଭେଚ୍ଛା ପତ୍ର ଦେବା ପାଇଁ ଡାକୁଛନ୍ତି। ବର୍ତ୍ତମାନ ଯିବା ଆମେ, ଦେଖିବା ନଟିଆପାଳ ସ୍କୁଲରେ କ'ଣ ଚାଲିଛି ସବୁ ଦେଖିବା। ବର୍ତ୍ତମାନ ଗୁରୁ ଦିବସ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଗୁରୁ ଦିବସ ପାଳନ ସଭା ବି ଆରମ୍ଭ ହେଇସାରିଛି। ପିଲାମାନେ ସବୁ ଆରମ୍ଭ କରିସାରିଛନ୍ତି। କ'ଣ ଗୋଡ଼ ଧୋଇବା?
ଆଜ୍ଞା, ଦେଖନ୍ତୁ ଏଇଠି।
ହଉ, ପିଲାମାନେ ଗୋଡ଼ ଧୋଇବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲେଣି ଗୁରୁଙ୍କୁ ସେବା କରିବା ପାଇଁ। ହଉ, ଚାଲ ଚାଲ ଯିବା, ଚାଲନ୍ତୁ। ସଭା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ପିଲାଙ୍କର ଗୁରୁ ଦିବସ ବର୍ତ୍ତମାନ ଆରମ୍ଭ। ପିଲେ, କ'ଣ କରୁଛ? ଗୁରୁ ଦିବସ ପାଳନ ଚାଲିଛି।
ଆଚ୍ଛା, ଠିକ୍ ଅଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି। ବର୍ତ୍ତମାନ ସଭା କାର୍ଯ୍ୟ ଆମର ଆରମ୍ଭ ହୋଇସାରିଛି। ସବୁ ସାର୍ ମାନେ, ସବୁ ଦିଦିମାନେ ଏଠି ବସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୁରୁ ଦିବସ ପିଲାମାନେ ପାଳନ କରିବା ପ୍ରଥମ ଷ୍ଟାର୍ଟିଂ କରିଦେଇଛନ୍ତି। ବର୍ତ୍ତମାନ ଆମର ଛୁଆ ଦିଦିଙ୍କ ପାଖରୁ ଆରମ୍ଭ ହେଇଛି।
ଏଇ, ତମେ ଏଠି ପାଟି ବନ୍ଦ କରିବ ନା ନିଜେ ନିଜେ ପାଟି କରୁଛ? ହଁ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ କର? ବଡ଼ ପିଲା ଖାଲି ବସିଥା।
ଏହାପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ ପିଲାମାନେ? ଏଇ ସବୁ ପାଟି ଚୁପ୍ କରିକି।
ହ୍ୟାଲୋ, ପିଲାମାନଙ୍କ ଦ୍ୱାରା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନାକ୍ଷୀ ମ୍ୟାଡ଼ାମଙ୍କୁ ଏକ ଦକ୍ଷିଣା ବା ଉପହାର ପ୍ରଦାନ କରୁଛନ୍ତି ବିଦ୍ୟାଳୟର ପିଲାମାନେ। ସେମାନେ ତାଙ୍କ ଗୁରୁଜୀ ଏବଂ ଗୁରୁମାନଙ୍କୁ ଉପହାର ଦେଉଛନ୍ତି।
ସାଗରିକା ଦିଦି ପୁରସ୍କାରଟି ଗ୍ରହଣ କରୁଛନ୍ତି। ଆଉ ବର୍ତ୍ତମାନ ରାଜେଶ ସାର୍ଙ୍କୁ ପିଲାମାନେ ତାଙ୍କର ଯେଉଁ ଦକ୍ଷିଣାଟି ଦେଲା ପରେ ରାଜେଶ ସାର୍ ଧନ୍ୟବାଦ ଅର୍ପଣ କରୁଛନ୍ତି। ଆମେ ଟିକେ ରାଜେଶ ସାର୍ଙ୍କ
ଫୁଲ ଦେ ସାରଙ୍କୁ। ନେ ଯା, ଦେ ତୋର ସାରଙ୍କୁ ଦେ।
ତ ନାଁ କ'ଣ? କେଉଁ ଶ୍ରେଣୀ? ହଉ, ଗୁରୁ ଦିବସରେ ଗୁରୁଙ୍କୁ ମାନେ ଗୁରୁ ଦକ୍ଷିଣା ହିସାବରେ ରୁଦ୍ର ପ୍ରକାଶ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଗୋଟେ ପେନ୍ ପ୍ରଦାନ କରୁଛନ୍ତି। ତା ସହିତ ଗୁରୁଙ୍କର ଆଉ ଶିଷ୍ୟର ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ଖୁସି, ସେଇଟା ଆଜି
ଆମେ ବା ଏଇଠି ସବୁ ଶିଖିବା। ଦିଅନ୍ତୁ ମୁଠେଇକି।
ମାନେ ଗୁରୁ ଶିଷ୍ୟର ଅପୂର୍ବ ମିଳନ। ତେଣୁକରି ବର୍ତ୍ତମାନ ଧନ୍ୟବାଦ ରୁଦ୍ର ପ୍ରତାପ।
ପିଲାମାନେ ତାଙ୍କ ଗୁରୁଜୀ ଦଉଛନ୍ତି।
କେଉଁ ଶ୍ରେଣୀ? ଆଚ୍ଛା, କ'ଣ ଭାଷଣ ଦେବ? ଠିକ୍ ଅଛି, କହିଚାଲ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ସାନ ସାନ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ମୋତେ ଏହି ପବିତ୍ର ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁରୁର ଅର୍ଥ ଅନ୍ଧାର, ଗୁରୁର ଅର୍ଥ ଜ୍ଞାନ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆମକୁ ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଈଶ୍ୱରଙ୍କ ସହିତ ତୁଳନୀୟ। ଗୁରୁଙ୍କ
ପ୍ରିୟାଂଶୁ, ସେଇଠି ବସିଯା।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ପ୍ରତିଯୋଗୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ଅନୁମତି ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ। ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ଗୁରୁ ନୁହନ୍ତି, ଗୁରୁନାମ ଗୁରୁ। ସର୍ବଶ୍ରେଷ୍ଠ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ସ୍ଥାନ। ସେ ଗୁରୁ ନୁହନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବା ଗୁରୁ ଶିକ୍ଷକମାନଙ୍କୁ ଗୁରୁ ଆଖ୍ୟା ଦିଆଯାଇଛି। ତେଣୁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ରୂପେ ସାରା ଭାରତ ବର୍ଷରେ ପାଳନ ଓ ଶିକ୍ଷାଳୟ ମାନଙ୍କରେ ପାଳନ କରାଯାଉଛି। ତେଣୁ
ମୋ ନାଁ ସାଇ ପ୍ରିୟା ଦାସ, ମୋ କ୍ଲାସ୍ ଷଷ୍ଠ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ଆମେ ଏକତ୍ରିତ ହେବାର କାରଣ ସମସ୍ତେ ଜାଣିଥିବେ। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜେ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଈଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ଅର୍ଥ ହେଲା ଅନ୍ଧାର, ଗୁରୁର ଅର୍ଥ ହେଲା ଜ୍ଞାନ। ଅନ୍ଧାରରୁ ମୁକ୍ତି ଦେବା ପାଇଁ ଆମକୁ ଆଲୁଅର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖ।
ଜେନା, ମୋ ଶ୍ରେଣୀ ଚତୁର୍ଥ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ପ୍ରତିବର୍ଷ ଗୁରୁ ଦିବସ ସେପ୍ଟେମ୍ବର ମାସ 5 ତାରିଖ ଦିନ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଜଣେ ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଥିଲେ। ସେ ଶିକ୍ଷା ଓ ଶିକ୍ଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ। ସେ ଶିକ୍ଷକ ସମାଜର ସମ୍ମାନ ପାଇଁ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଗୁରୁ ଦିବସ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଙ୍କୁ ସମ୍ମାନ ଦେଇ, ସମ୍ମାନ ଜଣାଇ ଭକ୍ତିର ସହ ପୂଜା କରନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଙ୍କୁ ବିଭିନ୍ନ ପ୍ରକାର ଉପହାର କରି ସମ୍ମାନିତ କରନ୍ତି। ଗୁରୁ ଦିବସ।
କହ, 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 ଶିଖିଛୁ କହ। ହଁ, ଭଲ ହେଉଛି, କହ। ହଁ।
ମୁଁ ମୋତେ ସୁଯୋଗ ମିଳିଥିବାରୁ ମୁଁ କିଛି କହୁଛି।
କହ। ଆଜି ହେଉଛି ଗୁରୁ ଦିବସ।
ଆଜି ହେଲା ଗୁରୁ ଦିବସ। ଏହି ଗୁରୁ ଦିବସରେ ମୁଁ କିଛି
କହିବାକୁ
କହିବାକୁ
ସୁଯୋଗ ପାଇଥିବାରୁ
ସୁଯୋଗ ପାଇଥିବାରୁ ମୁଁ କିଛି
ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ କରୁଛି।
ହଁ, ତାପରେ?
ଏହି ଗୁରୁ ଦିବସରେ
କହ, ହଁ, ଗୁରୁ ବ୍ରହ୍ମା।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ
ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମଃ।
ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ନାମ ତୁଳସୀ, ମୋର ଶ୍ରେଣୀ ଚତୁର୍ଥ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ପବିତ୍ର ଗୁରୁ ଦିବସ। ଗୁରୁର ଅର୍ଥ ଦୁଇ ଅକ୍ଷର। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଯେ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ମୁକ୍ତି କରି ଆଲୋକ, ଜ୍ଞାନ ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ପ୍ରକୃତ
ଦେଖ, ତମେ ତ କହିଲନି, ଛୋଟ ଛୁଆଟା କଣ କହୁଛେ?
ପ୍ରକୃତ ଗୁରୁ।
ଗୁଡୁ ଆସିବୁ ୟା ପରେ।
ଗୁରୁ ଆମ ଇଏ ଆସିବ।
ଯିଏ ଯେତେ ଚେଙ୍ଗଡ଼ା ସେ ସେତେ ଆସିବ।
ପୂଜ୍ୟ ଗୁରୁଜୀ ଗୁରୁ।
ଆଉ ଧନ୍ୟବାଦ କହି ପଳା।
କହୁନୁ ଗୁରୁ ଦିବସରେ ଆଜି।
ଜୟଶ୍ରୀ ଦଳ, ମୋ ଶ୍ରେଣୀ ଦ୍ୱିତୀୟ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ସଞ୍ଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଭଉଣୀ, ଆଜି ଗୁରୁ ଦିବସ ଅବସରରେ କିଛି କହିବାର ସୁଯୋଗ ମିଳୁଥିବା ମୁଁ ନିଜକୁ ଭାଗ୍ୟବାନ କରୁଅଛି। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଆମର ପୂଜ୍ୟ ଓ ନମସ୍କାର। ଗୁରୁଙ୍କ ବିନା ଜ୍ଞାନୀ ଜନ ସମ୍ଭବ ହୁଏ ନାହିଁ। ଗୁରୁଙ୍କ ଆଶୀର୍ବାଦ ହିଁ ବ୍ୟକ୍ତିତ୍ୱକୁ ମହାନ କରି ତୋଳେ। ଏହି ଗୁରୁଙ୍କ ସର୍ବୋଚ୍ଚ ଆଶୀର୍ବାଦ ପ୍ରଦାନ କରାଯାଇଛି। ଭକ୍ତ କବି ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନମଣିବ ନର ଗୁରୁ ସାକ୍ଷାତ ଈଶ୍ୱର।
ଏତିକି କହି
ଏତିକି କହି ମୋ ବକ୍ତବ୍ୟ ଶେଷ କରି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ଜୟଶ୍ରୀ ଧଳ।
ମୋ ଶ୍ରେଣୀ ଦ୍ୱିତୀୟ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଭଉଣୀ, ଆଜି ଗୁରୁ ଦିବସ ଅବସରରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଆମର ପୂଜ୍ୟ, ଗୁରୁ ଆମର ପୂଜ୍ୟ, ଗୁରୁ ଆମର ପୂଜ୍ୟ ଓ ନମସ୍ତେ। ଗୁରୁଙ୍କ ବିନା ଆଶୀର୍ବାଦ ବ୍ୟକ୍ତିକୁ ମହାନ କରି ତୋଳେ। ଭାରତରେ ବୈଦିକ ଯୁଗରୁ ହିଁ।
ଆଉ ଛୋଟ ଛୋଟ ପିଲାମାନେ ସବୁ ସାହସ ଧରି ଯାହା ହଉ କିଛି କିଛି ବକ୍ତବ୍ୟ କହିବେ ଗୁରୁ ଦିବସ ବିଷୟରେ। ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ରେଖା ଦିଦିଙ୍କୁ ଅନୁରୋଧ ରଖିବି ଦୁଇ ପଦ ବକ୍ତବ୍ୟ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଓ ମୋର ଭାଇ ଭଉଣୀ ଏବଂ ଅତି ଆଦରର ଛୋଟ ବଡ଼ ପିଲାମାନେ। ଆଜି ଗୁରୁ ଦିବସରେ ମୁଁ କିଛି କହିବାକୁ ଚାହୁଁଛି। ଗୁରୁ ନହେଲେ କିଛି ଆମେ ଶିକ୍ଷା ଲାଭ କରିବେ। ପିଲାମାନେ ପ୍ରତିଦିନ ସ୍କୁଲକୁ ଆସୁଛନ୍ତି, କିନ୍ତୁ ଭକ୍ତି ଆଉ ଭକ୍ତି ପିଲାମାନେ ଆଗରୁ ଭକ୍ତି ଥିଲା ଗୁରୁକୁଳ ଆଶ୍ରମର, ବର୍ତ୍ତମାନ ସେ ଭକ୍ତି ଆଉ
ସହକର୍ମୀମାନଙ୍କୁ ଶୁଭେଚ୍ଛା ଏବଂ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ। ଆଜି ହେଉଛି ପବିତ୍ର ଗୁରୁ ଦିବସ।
ବଡ଼ ପିଲା ଛିଡ଼ା ହୁଅନ୍ତୁ।
ଏ ବିଷୟରେ ସମସ୍ତେ ପ୍ରାୟ ଊଣା ଅଧିକେ ଜାଣିଥିବେ।
ଏ ସନ୍ଧ୍ୟା ଠିଆ ହେଇଗଲା। ଠିଆ ପାଟି ପଛାଡ଼େ ଦେଖ। ହାତରେ ଅସୁବିଧା ପାଟିରେ ଆଙ୍ଗୁଳି ସବୁ ମିଳେ ପାଣି ପୁଆଟିଏ, ସେ କଣ ଯେତେବେଳେ ପାଣିରେ ବୁଡୁଛି, ସେ କଣ କରୁଛି? ଭଲ ଜିନିଷଟାକୁ ପାଟି ଭିତରକୁ ନଉଛି, ମାନେ ତାର ଯୋଉଟା ଖାଦ୍ୟକୁ ସେ ପାଟି ଭିତରକୁ ନଉଛି, ପାଟିର ଦି ପଟେ କଣ କରୁଛି? ପାଣିକୁ ପଚା ଜିନିଷକୁ କାଢି ଦଉଛି। ଠିକ ସେଇଭଳି ଆମେ ସଂସାରରେ ସବୁ ଭଲ ଖରାପ ରହିଛି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଭଲଟାକୁ ଗ୍ରହଣ କରିବା। କିନ୍ତୁ ତମେ ସେଇ ଛୋଟ ଚପଳ ହେଇକି ରହୁଛ, ସବୁବେଳେ ଭାବୁଛ ଆମ ଜୀବନଟା ଖାଲି ଏଇଭଳିଆ ହେଇ ଚାଲିଯିବ। ଆଉ ଯେତେବେଳେ ବଡ଼ ହେଇଯିବ ସେତେବେଳେ ଭାବିବ, ଆମେ ଛୋଟ ବେଳୁ ଟିକେ ଶିଖିଥାନ୍ତୁ, ଜାଣିଥାନ୍ତୁ, ଆଜି ଏଇ ଦୁଃଖ କଷ୍ଟ ପାଇନଥାନ୍ତୁ। ତେଣୁ ଛୋଟ ବେଳରୁ ମୁଁ ତମକୁ କହିଛି, ବାଲ୍ୟକାଳ ଧର୍ମ ଧନମ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ତେଣୁ ଛୋଟ ସବୁ କଥା, ସବୁ ସଂସ୍କାର, ସବୁ ଭଲ ଖରାପ ଆମେ ଛୋଟ ବେଳରୁ ହିଁ ଶିଖିବା। ଯଦି ଛୋଟ ବେଳରୁ ଯୋଉ କଥା ଆମେ ଶିଖିପାରିନଥିବା, ବଡ଼ ହେଲେ ସେ ଅଭ୍ୟାସ ଆମର ହେବ ନାହିଁ। ତେଣୁ ସବୁ କଥାଟିକୁ ଛୋଟ ବେଳୁ ଶିଖିବା ଆରମ୍ଭ କର, ସଂସ୍କାର ଶିଖ। ଆଉ ଖାଲି ଏଇ ଗୋପାଳ ହେଇ ଦେଖ, ଏଇ କ'ଣ ହଉଛି। ଗୋପାଳ, ମୁଁ କ'ଣ କହିଲି ଯେ ଗୋପାଳ ଠିଆ ହେଇ କହିବ ବର୍ତ୍ତମାନ ମୁଁ କ'ଣ କହିବି। ଆଉ ଯେତେବେଳେ ବଡ଼ ହେଇଯିବ ସେତେବେଳେ କହିବ, ମୁଁ ଯଦି ଛୋଟବେଳେ ଦିଦି ସାର୍ମାନଙ୍କ କଥା ଶୁଣିଥାନ୍ତି, ପାଠ ପଢ଼ିଥାନ୍ତି, ଆଜି କ'ଣ ବାଙ୍ଗାଲୋର ଗୁଜୁରାଟ ଆସିଥାନ୍ତି। ଯୋଉଠିକି ଯାଅ ନା କାହିଁକି, ଯଦି ଭଲ ପିଲାଟିଏ ହେଇଥିବ, ଭଲ ସଂସ୍କାର ଶିଖିଥିବ, ଯୋଉଠି ଗଲେ ବି ରୋଜଗାର କରିପାରିବ, ପେଟ ପୋଷି ପାରିବ, କିନ୍ତୁ ଭଲ ମଣିଷଟିଏ ହେଇପାରିବ ନାହିଁ। ଯାହା
ମୀନାକ୍ଷୀ ଦିଦି, ଉପସ୍ଥିତ
ଆସନ୍ତୁ।
ଶିକ୍ଷକ ଶିକ୍ଷୟିତ୍ରୀ, ତୁମ ସମ୍ମାନ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ସ୍ନେହ। ଆଜି ଯେଉଁ ଗୁରୁ ଦିବସଟାକୁ ଆମେ ପାଳନ କରୁଛନ୍ତି, ଏ କ'ଣ ପାଇଁ କରୁଛନ୍ତି, ତାକୁ ଟିକେ ଥରେ ଅଧେ ଭାବିବା ଦରକାର। ପ୍ରତ୍ୟେକ ପିଲା ଆଜି ଆସୁଛ ସ୍କୁଲକୁ, କେବଳ ଖାଇବ, ଖେଳିବ ବା ବଦମାସ କରିବ, ଏଇ କଥାରେ ହିଁ ଅଛ। ତେଣୁ ପ୍ରତ୍ୟେକ ପିଲାମାନେ ତମର ପ୍ରତ୍ୟେକ ଦିନର କଥା ଯେ ତମେ ସ୍କୁଲକୁ ଆସୁଛ, କିଛି ନୂଆ ଜିନିଷ ଏଠୁ ନେଇକି ଯାଅ, କିଛି ଶିଖିକି ଯାଅ। ଯେ କେବଳ ଯେ ସାର୍ ମାନେ ପାଠ ପଢ଼ଉଛନ୍ତି, ସାର୍ ମାନଙ୍କ କଥା ଶୁଣିବା ତାହା ନୁହେଁ। ଆମ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ବାକି ଅଛି। ତେଣୁ ଆମେ ଯେ ଭାବିବା ସମସ୍ତେ ସବୁ କିଛି ଜାଣିଛନ୍ତି ବା ଆମେ ବି ସବୁ ଜାଣିଛୁ, ତାହା ନୁହେଁ। ପ୍ରତ୍ୟେକ ପିଲା କାହାରି ପାଖରୁ କିଛି ନା କିଛି ଶିଖିବା ଦରକାର ପ୍ରତ୍ୟେକ ସମୟରେ। ଯାହା ପାଖରୁ ଆମେ କିଛି ନୂଆ
ସମ୍ମାନୀୟ ସଭାପତି ମହୋଦୟ, ସମ୍ମାନୀୟ ପିତୃତୁଲ୍ୟ ସୈନ୍ୟ ବାବୁ, ସମସ୍ତ ସହକର୍ମୀ ବୃନ୍ଦ ତଥା ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଯଦି ରଚନା ପଡ଼େ ଗୁରୁ ଦିବସ ଉପରେ, କିଛି ଲେଖିପାରିବ ଶୁଣିଲେ। ଆଗ ଶୁଣିବା, ତାପରେ ଲେଖ କି କୁହ। ଶୁଣିବାଟା ଆଗ ରହିବା ଦରକାର। ତେଣୁ ରଚନା ଯଦି ପଡ଼ିଲା ଗୁରୁ ଦିବସ, ଆମେ କ'ଣ ଲେଖିବା ସେଟା ମୁଁ କହୁଛି। ତ ଗୁରୁ ଦିବସ ପାଇଁ ଗୋଟେ ସଭା କରିବା ପ୍ରଥମେ ଗୁରୁ ଦିବସର 5-6 ଦିନ ଆଗରୁ। ତାପରେ ଆମେ ତାର ପୂର୍ବ ପ୍ରସ୍ତୁତି ସବୁ କରିବା, କାହାକୁ ବଣ୍ଟନ କରିବା, କୋଉ କୋଉ କାର୍ଯ୍ୟ ଏଗୁଡ଼ା ସବୁ ଦାୟିତ୍ୱ ଦେବା, ଉପହାର ଦେବା କିମ୍ବା କିଏ ଖାଇବା କଥା ବୁଝିବ କି ଶିକ୍ଷକଙ୍କୁ ଫୁଲ ତୋଡ଼ା କି କ'ଣ ଦେବ, ଯାହା ସବୁ ସରିଲା। ସରିଲା ପରେ ଯେଉଁଦିନ ଗୁରୁ ଦିବସ ସେଦିନ ପ୍ରଥମେ ତମେ ସେଗୁଡ଼ା କରିଥିଲ, ପାଦ ଧୋଇ ଦେଇଥିଲ, ଗାମୁଛାରେ ପୋଛିଥିଲ, ନମସ୍କାର କରିଥିଲ, ସଭା ଆରମ୍ଭ କରିଥିଲ। କିନ୍ତୁ ଗୋଟେ କଥା କହିନଥିଲ, ସଭାର ସଭାପତିତ୍ୱ କରିବା ପାଇଁ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନା ଦିଦିଙ୍କୁ ପ୍ରସ୍ତାବ ରଖୁଛୁ, ଆଉ ଜଣେ ତାକୁ ସମର୍ଥନ କରିବ। କିନ୍ତୁ କହିଲ ଧୂପ ଲଗେଇବା ପାଇଁ।
ତାପରେ ଧୂପ ଲଗାଇବା କାର୍ଯ୍ୟକ୍ରମ ହେଇଥାନ୍ତା। ଜଣଙ୍କ ପରେ ଜଣେ ପିଲା କହିଥାନ୍ତେ ଆଉ ଶିକ୍ଷକମାନେ ତାପରେ ଉପଦେଶ ଦେଇଥାନ୍ତେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୁରୁ ଦିବସର ତମେ ଗୁରୁଙ୍କ ଠାରୁ ଆଶୀର୍ବାଦ ନେବ, ହେଲା। ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଶୀର୍ବାଦ ନହେଲେ କିଛି ହେଇପାରିବନି। ଛୋଟରୁ ବଡ଼ ହେଇଛ, ବଡ଼ ହେଲା ପରେ ପାଠ ପଢ଼ିଲ, ପାଠ ପଢ଼ିଲା ପରେ ଆଶୀର୍ବାଦ ଆବଶ୍ୟକ। ଆଶୀର୍ବାଦ ହେଲେ ତମେ ଆମଠୁ ବି ଆହୁରି ବଡ଼ ହେଇପାରିବ। ତ ଏଇ ଯୋଉ ଆଜି ଆମେ ପାଳନ କରୁଛନ୍ତି ଗୁରୁ ଦିବସ, ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ରହିଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। ସେ ବି ଜଣେ ଶିକ୍ଷକ ଥିଲେ, କିନ୍ତୁ ସେ ଥିଲେ ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ଆମ ଭାରତବର୍ଷର। ଯାହା ହଉ, ସେ ଥିଲେ ଫ୍ରେଣ୍ଡ, ଫିଲୋସଫର। ଫିଲୋସଫର ହେଲା ଦାର୍ଶନିକ। ସାଙ୍ଗ ଭଳି ସମସ୍ତଙ୍କ ସାଙ୍ଗେ ମିଶି ଯାଉଥିଲେ, ସମସ୍ତଙ୍କୁ ଗାଇଡ କରୁଥିଲେ। ଆଉ ଆଜିର ଦିବସରେ ଗୁରୁ ନହେଲେ ଆମେ ଶିକ୍ଷା ପାଖକୁ ଯାଇପାରିବାନି। Education is light, dispels darkness and makes us bright. ହେଲା, ଡିସ୍ପେଲ୍ସ ମାନେ ଦୂରେଇ ଦିଏ। ଶିକ୍ଷା ହେଉଛି ଆଲୋକ। Education is light, dispels ଅର୍ଥ ହେଲା ଦୂରେଇ ଦିଏ, ଡାର୍କନେସ୍ ଅନ୍ଧକାରକୁ ଦୂରେଇ ଦିଏ, ଆଣ୍ଡ ମେକ୍ସ ଅସ୍ ବ୍ରାଇଟ୍, ଆମକୁ ଆଲୋକିତ କରେ। ତ ଆଜି ଦିନର ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ତାପରେ ମୁଁ କହିବି, ଗୁରୁ ବିଭିନ୍ନ ପ୍ରକାର ଅଛନ୍ତି। ସର୍ବପ୍ରଥମ ଗୁରୁ ହେଲେ ପିତାମାତା। ତାପରେ ତମ ପରିବାରର ଯୋଉ ସଦସ୍ୟ ସଦସ୍ୟା ଅଛନ୍ତି, ଭାଇ କିମ୍ବା ଭଉଣୀ ବା ଦାଦା ଖୁଡ଼ି, ଏମାନେ ହେଲେ ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେବେ ତମ ପାଠପଢ଼ା ଗୁରୁ, ଟ୍ୟୁସନ ସାର୍ ହେଇପାରନ୍ତି କିମ୍ବା ବିଦ୍ୟାଳୟରେ ହେଇପାରନ୍ତି। ତ ତାପରେ ଗୁରୁ ଆସିବେ କିଏ? ତମ ସାଙ୍ଗ। ସାଙ୍ଗ ପାଖରୁ ବି ଶିକ୍ଷା କରିବାର ଅଛି। ତାପରେ ଗୁରୁ ହେଲେ ପରିବେଶ। ପରିବେଶରୁ ବହୁତ କିଛି ଶିଖିବାର ଅଛି। ବଗିଚାରେ ଗଛ ଅଛି, ଗଛ ପାଖରୁ ଶିଖିବାର ଅଛି। ପିମ୍ପୁଡ଼ି ଚାଲୁଛି, ଦେଖୁଛୁ, ପିମ୍ପୁଡ଼ି ଦେଖ ଧାଡ଼ି ହେଇକି ଚାଲୁଥିବେ, ସେଠି ଶୃଙ୍ଖଳା ଜ୍ଞାନ ଆମେ ଶିଖୁଛନ୍ତି। ପାହାଡ଼ ପର୍ବତ ସମସ୍ତଙ୍କ ପାଖରୁ ଶିଖିବାର ଅଛି। ତେଣୁ ସମସ୍ତେ ଗୁରୁ। ଗୁରୁ ଏଠି ଭର୍ତ୍ତି ହେଇଛନ୍ତି, ହେଲା। ତେଣୁ ପ୍ରତି ମୁହୂର୍ତ୍ତରେ ଆମର ଶିଖିବାର ଅଛି। ଟିଲ୍ ଡେଥ୍, ମରିବାର ପୂର୍ବ ସେକେଣ୍ଡ ପର୍ଯ୍ୟନ୍ତ ଆମେ ଶିଖିବା, ଶିଖିବା, ଶିଖିବା। ଆମକୁ ଭଗବାନ ଦିଟା କାନ ଦେଇଛନ୍ତି, ପଣ୍ଡା ସାର୍ କହୁଥିଲେ, ଆଉ ଗୋଟିଏ ପାଟି ଦେଇଛନ୍ତି। ଏହାର ଅର୍ଥ ହେଲା ବେଶୀ ଶୁଣିବା, କମ କହିବା। ତମେ ତାର ଉଲ୍ଟା କରୁଛ। କଣ? ବେଶୀ କଥାବାର୍ତ୍ତା କରୁଛ, ଶୁଣୁଛ କମ। ହଁ, ତେଣୁ ଆଜି ପାଖରୁ କଣ କରିବ? କିଏ କଣ କହୁଛି ଶୁଣିବ। ସାର୍ କଣ କହିଲେ କି ମୋ ସାଙ୍ଗ କଣ କହୁଛି ଶୁଣିବ ବେଶୀ। ତାପରେ ତା ସାର୍ କଥା ଗୁଡ଼ା ଛାଣି ନବ। ତା ଭିତରୁ ଇଏ ଖରାପ କଥା କହୁଛି, ଇଏ ଭଲ କଥା କହୁଛି, ତ ଖରାପଟାକୁ
କଣ କହିବେ?
ଅଲଗା କାମରେ ଆପଣଙ୍କ ପାଖକୁ ଆସିଥିଲି ଆଉ ହେଲା।
ଯାହା ହଉ, ଦେଖ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସନିଆ, ଆମର ପିତୃତୁଲ୍ୟ।
ମୋର ପିଲାଦିନର ପାଠ ପଢ଼ୁଥିବା ପୁରୁଣା ବିଦ୍ୟାଳୟର ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସହିତ ମୁଁ ବି ଅନେକ ଦିନରୁ ପରିଚିତ ହେଲିଣି। ଆଜି ମୋର ଅକସ୍ମାତ ତାଙ୍କ ପାଖକୁ ଗୋଟେ କାମରେ ଆସିଥିଲି, ଆଉ ଯାହା ହଉ ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ତାଙ୍କ ସହିତ ବସିଛି। ଆଜି ଗୁରୁ ଦିବସ ପୂଜା, ଗୁରୁ ଦିବସ ବର୍ଷର ଥରେ ପଡ଼େ, ଯାହାଫଳରେ ଗୋଟେ ଆନନ୍ଦର ଦିନ। ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିବା, ଗୁରୁଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା, ସେ ଆମ ମଥାରେ ହାତ ଆଉଁସି ଦେବେ ଯେ ଯାହା ହଉ ଗୋଟେ ଭଲ ଦିନ ଆଜି। କିନ୍ତୁ ଯେଉଁ ଛାତ୍ରମାନେ ବା ଯେଉଁ ପିଲାମାନେ ଛବିଳ ମଧୁ ବର୍ଣ୍ଣବୋଧ ବିଷୟରେ ପରିଚିତ ହୋଇଥିବ, ଛବିଳ ମଧୁ ବର୍ଣ୍ଣବୋଧ ଯେ ସମସ୍ତଙ୍କ ପାଖରେ ବୋଧେ ଥିବ, ସେ ଛବିଳ ମଧୁ ବର୍ଣ୍ଣବୋଧର ଲେଖା ଅଛି, ଗୁରୁଙ୍କୁ ନମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମ ଗାଁ ଗହଳ ଯେଉଁ ମନ୍ଦିର ଅଛି, ଚାନ୍ଦିମାର ଶିବ ମନ୍ଦିର ଅଛି, ଦୁର୍ଗା ପୂଜା ମନ୍ଦିର ଅଛି, ଯେଉଁ ଯେତେ ଆଡ଼େ ଠାକୁର ପୂଜା ହେଉଛି, ଆଜି ନାମ ସଂକୀର୍ତ୍ତନ ମଣ୍ଡପ ଅଛି, ସବୁଠି ଈଶ୍ୱରଙ୍କର ପୂଜା, ଈଶ୍ୱରଙ୍କର, ପାର୍ବତୀଙ୍କର, ଭଗବାନଙ୍କର, ଲକ୍ଷ୍ମୀଙ୍କର ପୂଜା ହେଉଛି। ତେଣୁ ଆମର ଗୁରୁ ହେଲେ ସେଇ ଲକ୍ଷ୍ମୀ ପଦବାଚ୍ୟ ବା ଲକ୍ଷ୍ମୀଙ୍କ ସମ୍ମାନିତ, ମା ସରସ୍ୱତୀଙ୍କର ଭଳି ସମ୍ମାନିତ। ତେଣୁ ଆମେ ଗୁରୁଙ୍କୁ ସାମାନ୍ୟ ନର ନାରୀ ବୋଲି ନ ଭାବିକି ଗୁରୁଙ୍କୁ ଈଶ୍ୱର ଜ୍ଞାନ କରି ପୂଜା କରିବା ଆମର ପୋଥି ପୁରାଣ କହୁଛି ବା ଛବିଳ ମଧ୍ୟ ବର୍ଣ୍ଣବୋଧର ନିର୍ଦ୍ଦେଶ ଅଛି, ଭାଗବତର ମଧ୍ୟ ନିର୍ଦ୍ଦେଶ ଅଛି, ଗୁରୁଙ୍କୁ ଭଗବାନ ତୁଲ୍ୟ ତାଙ୍କୁ ପୂଜା କରିବା। ଯାହା ହେଉ, ସମୟ ଅତିକ୍ରାନ୍ତ ହୋଇଗଲାଣି, ମୁଁ ବି ଗୋଟେ ଅଲଗା କାମରେ ବ୍ୟସ୍ତ ଅଛି। ଆଜି ଆଉ ଅଧିକ ସମୟ ମୁଁ ନିଜେ ଦେଇପାରୁନି। ମୋତେ ଭାରି ଖୁସି ଲାଗୁଛି, ଯାହା ହଉ କିଛି ପିଲା ଆଜି ସାର୍ଙ୍କ ପାଖରୁ କିଛି ଆଶୀର୍ବାଦ ପାଉଛନ୍ତି। ତା ସଙ୍ଗେ ସଙ୍ଗେ ଗୁରୁ ପୂଜାର ଯେଉଁ ପ୍ରେରଣା ବା ଆଗ୍ରହ ନେଇ ସେମାନେ ସ୍କୁଲ ହତା ଭିତରକୁ ପଶିଥିଲେ, ତାହା ଆଜି ସାଫଲ୍ୟ ହୋଇଛି। ମୁଁ ଆଉ ଅଧିକ କିଛି କହିପାରୁନି, ଏତିକି କହୁଛି।
ସତ୍ୟଜିତ ବେହେରା, ଯିଏକି ଷଷ୍ଠ ଶ୍ରେଣୀର ଛାତ୍ର, ସେ ଏଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଚିତ୍ରପଟ ଯେଉଁ କଳାପଟାରେ ଦେଖୁଛନ୍ତି, ସେ ତାର ହସ୍ତରେ ଅଙ୍କନ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସତ୍ୟଜିତକୁ ଅଶେଷ ଅଶେଷ ଧନ୍ୟବାଦ। ମଧ୍ୟରେ ଗୁରୁ ଦିବସର ଯେଉଁ ଆମର ସଭା ଏବଂ ଭାଷଣ ସବୁର କାର୍ଯ୍ୟକ୍ରମ ହେଉଥିଲା, ତାହା ସମାପ୍ତ ହେଇଛି। ବର୍ତ୍ତମାନ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ସମୟ ହୋଇଯାଇଥିଲା। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ବର୍ତ୍ତମାନ ତାଙ୍କୁ ତାଙ୍କର ଘରକୁ ବିଦାୟ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଲାମାନେ ଆସିକି ମଧ୍ୟାହ୍ନ ଭୋଜନ ଖାଇବାରେ ଲାଗି ସାରିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବାରେ ଆମ ପିଲାମାନଙ୍କର ଅବଦାନ, ତା ସହିତ ପିଲାଙ୍କୁ ଚକୋଲେଟ୍ ପଣ୍ଡା ସାରେ ବାଣ୍ଟୁଛନ୍ତି। ଆଉ ଯାହା ହଉ, ଗୁରୁ ଦିବସରେ ବହୁତ ଶାନ୍ତି ଶୃଙ୍ଖଳାରେ ପିଲାମାନଙ୍କର ଅବଦାନ ଅଛି। ଆମ ପିଲାମାନେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଖାଇ ନିଜ ନିଜ ଘରକୁ ବାହୁଡ଼ିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁକରି ଏ ଗୁରୁ ଦିବସରେ ଗୁରୁ ପରି ଅଜ୍ଞାନର ଅନ୍ଧାରରୁ ଆପଣମାନଙ୍କୁ ଯିଏ ପାରି କରନ୍ତି, ସିଏ ହେଉଛନ୍ତି ଗୁରୁ। ଜାଣିଥିବେ, ଏକଲବ୍ୟ କାହାଣୀ ମଧ୍ୟ ଶୁଣିଥିବେ। ଏକଲବ୍ୟ ନିଜ ବୃଦ୍ଧା ଆଙ୍ଗୁଠି ଗୁରୁଙ୍କୁ ପ୍ରଦାନ କରିଥିଲେ। ତେଣୁକରି ଆପଣମାନେ ବି ଏଇସବୁ ଜିନିଷକୁ ଅନୁଭବ କରିଥିବେ। ତେଣୁକରି କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁକରି ଗୁରୁ ହେଉଛନ୍ତି ପୂଜ୍ୟ, ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ବିନା ଗୁରୁରେ କୌଣସି କାମ ହୁଏ ନାହିଁ। ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ତେଣୁକରି ଗୁରୁ ସବୁବେଳେ ପୂଜ୍ୟ ପୋଷକ। ଗୁରୁଙ୍କର ପାଦପଦ୍ମ, ଗୁରୁଙ୍କର ଆଶୀର୍ବାଦ ଆମକୁ ନେଇ ସାରା ଭାରତବର୍ଷ ବିଶ୍ୱରେ ଖ୍ୟାତି ପହଞ୍ଚାଏ। ତେଣୁକରି ଆଜି ଏଇ ଗୁରୁ ଦିବସରେ ଏଇ ବ୍ଲକଟିକୁ ଆମ ମଧୁସୂଦନ ନୋଡ଼ାଲ ସ୍କୁଲର ପିଲାମାନେ ଖୁସିର ସହକାରେ ଗୁରୁ ଦିବସ ପାଳନ କରିଛନ୍ତି। ତେଣୁକରି ଏ ଗୁରୁ ଦିବସ ମୋର ଏଇ କୋମଳମତି ଛୋଟ ଛୋଟ ପିଲାଙ୍କୁ ନେଇକି ବହୁତ ଆଗରେ ପହଞ୍ଚାଉ। ତା ସହିତ ଆପଣଙ୍କର ଯଦି ଯେଉଁ ଭାଷଣ ପ୍ରତି ଭାଷଣ ଦେଉଥିଲେ ଆମର ଛୋଟ ଛୋଟ କୋମଳମତି ପିଲାମାନେ, ଯଦି ସେଥିରେ କୌଣସି ଭୁଲ ଭଟକା ଥାଏ, ତେଣୁକରି ଆପଣଙ୍କ ବଡ଼ପଣରେ ଆମର ଏ କୁନି କୁନି ଆଗାମୀ ଭବିଷ୍ୟତଙ୍କୁ କ୍ଷମା କରିବେ ଏବଂ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିବେ। ଏତିକି କହୁଛି, ଧନ୍ୟବାଦ, ନମସ୍କାର। ପିଲାମାନଙ୍କର ଅଭିଯୋଗ ଯେ ଗୁରୁଙ୍କୁ ପିଲାମାନେ କିଛି ପ୍ରଦାନ କରିଥିଲେ, ଯେଉଁଟାକି ତାକୁ କହୁଛନ୍ତି ବର୍ତ୍ତମାନ ସାର୍ ଆପଣ ଖୋଲନ୍ତୁ, ଆମେ ଟିକେ ଦେଖିବୁ। ତେଣୁକରି ବର୍ତ୍ତମାନ ଆମେ ଯେଉଁ ଛୋଟ ଛୋଟ ପିଲାଙ୍କ ପାଖରୁ ଯେଉଁ ଗିଫ୍ଟଟି ଆମେ ପାଇଥିଲେ, ସେଟାକୁ ଖୋଲିବା, ଖୋଲିକି ଦେଖିବା କ'ଣ ଅଛି ତା ଭିତରେ। ଆସନ୍ତୁ ଖୋଲିବା। ରାଜଲକ୍ଷ୍ମୀ ବର୍ତ୍ତମାନ ତାକୁ ଖୋଲୁଛି, ଖୋଲିକି ଦେଖୁଛି। ରୁହ ରୁହ, ଧୀରେ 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 ଧୀରେ। ଯାହା ହଉ, ଗୋଟେ ସୁନ୍ଦର ଗଣେଶ ଫଟୋଟିଏ, ବଢ଼ିଆ ଲାଗୁଛି। ଯାହା ହଉ, ପିଲାମାନଙ୍କ ପାଖରୁ ଏଇଟା ଗିଫ୍ଟ ଆକାରରେ ମିଳିଛି।